मर्चेंट नेवी में सीफेरर्स के लिए गाइडेंस सेशन था और साथ में हमको ऐसा लगता है कि उड़ीसा में टोटल 20,000 सीफेरर है मर्चेंट नेवी में जो काम करते हैं। पूरे हिंदुस्तान में 3 लाख है, तो करीब करीब आप ये बोलिए कि मतलब 8% है। तो हम लोगों को लगता है ये फिगर बढ़ना चाहिए। इधर मर्चेंट नेवी के ट्रेनिंग इंस्टीट्यूट भी है, लोकल में टैलेंट बहुत है। तो इंडिया का जो 3 लाख का, 3 लैक्स का जो फिगर है, वो 4 लाख मेरे को लगता है 3 साल में और बढ़ेगा। तो 1 लाख में कम से कम यहाँ का 20,000 सीफेरर जो है, वो 35,000 होना चाहिए। सही तरीके से नौकरी मिले, इसलिए हम लोग भुवनेश्वर में आए। मैं वीआर मैरीटाइम से हूँ, साथ में डीजी शिपिंग के भी ऑफिसर्स आए हुए हैं। तो ये हमने लाइफ में पहली बार ऐसा एक्सपेरिमेंट किया है, वो भी जय जगन्नाथ करके यहाँ पर स्वर्ण भूमि हमारी जो है भुवनेश्वर, वहां से किया है। तो काफी लोग आए हैं, डीजी शिपिंग अप्रूव डॉक्टर आए, ट्रेनिंग इंस्टीट्यूट आए, ट्रेनिंग आए हैं, सीफेरर्स आए हैं, कंपनी ऑफ मास्टर मरीनर्स से आए हैं, आईएमईआई से आए हैं, तो सीफेरर एसोसिएशन है उड़ीसा की, वहां से भी लोग आए हैं। तो मैं सबका धन्यवाद करता हूँ। और मर्चेंट नेवी में चीटिंग ना हो, एजेंटों को पैसा देकर ना जाए। आप एकदम सही तरीके से सही कंपनियों के पास में जाके नौकरी लें। अगर आपको नौकरी नहीं मिल रही है, हताश होने की जरूरत नहीं है, कीप ट्राइंग। इसके लिए आज हम यहाँ पर भारत सरकार का क्या सिस्टम है और हमारा क्या सिस्टम है, वो लोगों तक पहुंचाने आए और आप प्रेस ने हमें कवर किया, उसके लिए बहुत बहुत धन्यवाद। Thank you.
Captain ଆଲୋକ ପାତ୍ରା। ତ ପ୍ରୋଗ୍ରାମ ବହୁତ ଭଲ ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମଟା, ଯୋଉଥିରେ ଓଡ଼ିଆ ନାବିକମାନଙ୍କୁ ଏକ୍ସପୋଜର ମିଳୁଛି କି ଇଣ୍ଡଷ୍ଟ୍ରି ଲିଡର ଯୋଉମାନେ ଏଠି ପ୍ରେଜେଣ୍ଟ ଅଛନ୍ତି ଭୁବନେଶ୍ୱରରେ ଆସିକି ଆମକୁ ବୁଝାଉଛନ୍ତି କି କୋଉ ପ୍ରକାର ଶିପିଂ ଇଣ୍ଡଷ୍ଟ୍ରି ଚେଞ୍ଜ ହଉଛି, କୋଉ ପ୍ରକାର ଟେକ୍ନୋଲୋଜି ଆଗକୁ ବଢୁଛି, ସେଇ ଜିନିଷଟାକୁ ଆମକୁ ଜଣାଉଛି। ଆଉ ଓଡ଼ିଆ ସିଫେରର ଯୋଉ ଅଛନ୍ତି, ସେମାନେ ସବୁବେଳେ ନମ୍ବର ୱାନ୍ ଥିଲେ। ଆମର ଟ୍ରେଡିସନ ଅଛି ବୋଇତ ବନ୍ଦନା। ଆମେ ନାବିକ ହେଇକି ବହୁତ ନାଁ କମେଇଛୁ। ଆଉ ଓଡ଼ିଆ ସିଫେରରଙ୍କ ପାଇଁ ଏଇଟା ବହୁତ ହି ଭଲ ଇନିସିଏଟିଭ, ଯୋଉଟା କି ଭିଆର ମ୍ୟାରିଟାଇମ କରିଛି। ଆଉ ଆମେ ଚାହୁଁଛୁ କି ଏଇ ପ୍ରକାର ପ୍ରୋଗ୍ରାମ ଆଗରେ ବି ହଉ।
ମନୋଜ କୁମାର ସାହୁ। ମୁଁ ପାରଳାଖେମୁଣ୍ଡିରୁ ଆଉ ମୁଁ ଚିଫ ଅଫିସର ହିସାବରେ ଭିଆର ମେରିଟାଇମରେ କାମ କରେ। 5 ବର୍ଷ ହେଲାଣି ଆଜିକି। ଆଉ ଭିଆର ମେରିଟାଇମ ଏମିତିଆ ଗୋଟେ କମ୍ପାନୀ, ଯିଏ କି ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଦିଏ ସି ଫେରର ମାନଙ୍କୁ। ଆଉ ଭିଆର ମେରିଟାଇମ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିକିରି ଓଡ଼ିଶାରେ ଗୋଟେ ଅପରଚ୍ୟୁନିଟିର ଗୋଟେ ବାତାବରଣ ତିଆରି କରିଛନ୍ତି। ଆଉ ଯାହାକି ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶାର ଯୁବକ ଯୁବତୀ ମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ତିଆରି କରିଛନ୍ତି। ଆଉ ଏଇଠି ବହୁତ ଗୁଡ଼ିଏ ମାନେ ଜବ ର ଅପରଚ୍ୟୁନିଟି ଅଛି। ସୋ ଧନ୍ୟବାଦ ଜଣାଉଛି ମୁଁ ଭିଆର ମେରିଟାଇମ କୁ, ଏଇ ପ୍ରକାର ଗୋଟେ ବହୁତ ବଡ ଆକାରରେ ଗୋଟେ ମାନେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଭୁବନେଶ୍ୱର। ଜବ୍ ପାଇଁ ଆସିଲେ ଆଜ୍ଞା, ଆପଣଙ୍କୁ ଦେଖନ୍ତୁ, ଏଇଥିରେ ଛୋଟ ରାଙ୍କରୁ ବଡ ରାଙ୍କ ପାଇଁ ଅଛି। ଯେମିତି ଏକା ଆପଣ କ୍ରୁରେ ଜଏନ କରିବା ପାଇଁ ଚାହୁଁଛନ୍ତି, ଏଠି ଜିପି ରେଟିଂ ରେ, ସେଲୁନ ରେଟିଂ ରେ କୋର୍ସ କରିବା ପାଇଁ ଅଛି। ଆମର ପାରାଦୀପରେ ବି ଗୋଟେ ଇନଷ୍ଟିଚ୍ୟୁଟ ଅଛି, ଯୋଉଟା କି ଇଣ୍ଡିଆରେ ସବୁଠୁ ଶସ୍ତା ଇନଷ୍ଟିଚ୍ୟୁଟ। ପାରାଦୀପରେ ଓଡ଼ିଶା ମେରିଟାଇମ ଏକାଡେମୀ ବୋଲି ଗୋଟେ ଅଛି। ଏଇଠି ଆମର ଅଛି ଅଫିସର ମାନଙ୍କ ପାଇଁ ଡେକ୍ କ୍ୟାଡେଟସିପ କରିବା ପାଇଁ ଆଉ ମାରିନ ଇଞ୍ଜିନିୟରିଂ କରିବାକୁ ଅଛି ଅପରଚ୍ୟୁନିଟି। ତେବେ +2 ଆଉ ଡିଗ୍ରୀ ହିସାବରେ, ଡିଗ୍ରୀ କ୍ୱାଲିଫିକେସନ ହିସାବରେ କରିବା ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି।
ମୋ ନାଁ ହେଲା କ୍ୟାପ୍ଟେନ ଭାବଗ୍ରାହୀ ପାତ୍ର। ଆଜି ଆମର ଏଠି ଯୋଉ ସି ଫେରର୍ସ ଗାଇଡେନ୍ସ ଯୋଉ ଏଇଟା ଆପଣ ଦେଖୁଛନ୍ତି, ସେସନ ହଉଛି, କ୍ୟାପ୍ଟେନ ସଞ୍ଜୟ ପରିଡ଼ା ସାର୍, ଆମ ଡିଜିରୁ ବି ଆସିଛନ୍ତି, ଡିଜି ଶିପିଂରୁ ବି ମେମ୍ବର୍ସ ଆସିଛନ୍ତି। ସେମାନେ ଏକ୍ସପ୍ଲେନ କରୁଛନ୍ତି କେମିତି କଣ ରୁଲ ରେଗୁଲେସନ ଅପଗ୍ରେଡ କରାହଉଛି, କେମିତି ସି ଫେରର ମାନେ ସ୍ପେଶାଲି ଆମ ଓଡ଼ିଶାକୁ ଗୋଟେ ପ୍ରାଧାନ୍ୟ ଦେଇଥିବାକୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦେବୁ କ୍ୟାପ୍ଟେନ ସଞ୍ଜୟ ସାର୍କୁ ଆଉ ଡିଜି ଯୋଉ ଆମ ଡାନିଏଲ ସାର୍ ଆସିଛନ୍ତି, ଡେପୁଟି ଡିଜି। କାରଣ ଆମ ଓଡ଼ିଶାରେ ଆଗରୁ ସି ଫେରର ଥିଲେ, କିନ୍ତୁ କେହି ଜାଣିନଥିଲେ। ସଞ୍ଜୟ ସାର୍ ତାଙ୍କୁ ମାନେ ପ୍ରାଧାନ୍ୟ ଦେଲେ, ପ୍ଲସ୍ ମାନେ ଏଠି ଗୋଟେ ଅର୍ଗାନାଇଜ କଲେ, ଲୋକମାନେ ସବୁ ଜାଣିଲେ। ଆଗରୁ ଆମର ଓଡ଼ିଶା ମେରିଟାଇମ ଏକାଡେମୀ ଅଛି, ବହୁତ ପୁରୁଣା ଇନଷ୍ଟିଚ୍ୟୁଟ। ଆଉ ଆମର ଏବେ ଯୋଉ ସେଞ୍ଚୁରିଆନ ୟୁନିଭର୍ସିଟି ବି ହେଇଛି, ଆମର ସିଭି ରମଣ ବି ଇଞ୍ଜିନିୟରିଂ କଲେଜ ଅଛି, ସେଠି ବି ମାନେ ବହୁତ ପିଲାମାନେ ଇଞ୍ଜିନିୟରିଂ କରିକି ବି ଆପଣ ଜବ୍ ପାଇପାରୁଛନ୍ତି।